ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ ପାଳିରେ ରାଜ୍ୟର ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଇଛି। ନଭେମ୍ବର 24 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା ବାବଦକୁ 5000 ଟଙ୍କା। ରାଜ୍ୟର କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରୁ ଆଉ ବିଜେଡିର ଗୁଣଗାନ ଶୁଣିବାକୁ ମିଳିବନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ମୁତାବକ, ନଭେମ୍ବର 24 ତାରିଖରେ ତୃତୀୟ ପାଳି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତୃତୀୟ ପାଳିର ହିତାଧିକାରୀଙ୍କୁ ମିଶାଇ ଏବେ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷରେ ପହଞ୍ଚିଛି। ନଭେମ୍ବର 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କ ଜମା ଖାତାକୁ 5000 ଟଙ୍କା ଲେଖାଏଁ ହସ୍ତାନ୍ତର କରାଯିବ। ନଭେମ୍ବର 24 ତାରିଖରେ ସୁନ୍ଦରଗଡ଼ରେ ଏକ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ଉକ୍ତ ସମାରୋହରେ ତୃତୀୟ ପାଳି ସୁଭଦ୍ରା ଟଙ୍କା ବିତରଣ କରାଯିବ। ଡିସେମ୍ବର 24 ତାରିଖ ସୁଦ୍ଧା ରାଜ୍ୟର ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।